ଆସନ୍ତାକାଲି ରଥଯାତ୍ରା, ଏଥିପାଇଁ କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର ପକ୍ଷରୁ କରାଯାଇଛି ବିଶେଷ ବ୍ୟବସ୍ଥା। ସହରର ଅଧିକାଂଶ ସ୍ଥାନରେ ମଧ୍ୟାହ୍ନରେ ପହଣ୍ଡି ଏବଂ ଅପରାହ୍ନରେ ରଥ ଟଣା ହେବ। ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ପ୍ରବଳ ଜନସମାଗମ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି।
ପ୍ରସ୍ତୁତି ଆସି ସରିଆ ସରିଆ ହେଲାଣି। କାଲି ସକାଳୁ ଆମର ଠାକୁର ମନ୍ଦିର ପହଡ଼ ଖୋଲା ହୋଇ ଆଉ ଠାକୁରଙ୍କର ବିମଳା ମନ୍ଦିର ଆଜ୍ଞାମାଳ ଯିବା ଗଲା ପରେ ପହଣ୍ଡି ଆମର ଆରମ୍ଭ ହେବ 12:30 ବେଳେ। 12:30ରେ ପହଣ୍ଡି ଆରମ୍ଭ ହେଇକିରି ରଥ ତିନି ଠାକୁର ବିଜେ ହେବେ। ବିଜେ ହେଲା ପରେ ରାଜା ଆସି ଛେରା ପହଁରା କରିବେ। ଛେରା ପରିଷ୍କାର କରିସାରିଲା ପରେ ଲକ୍ଷ୍ମୀ ବନ୍ଦାପନା କରାସାରିଲା ରଥ ଆମର ଟଣା ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଥଖଳାରୁ ବାହାରି ବଡ଼ଦାଣ୍ଡରେ ପହଞ୍ଚିଛି ତିନି ରଥ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥଯାତ୍ରା ପାଇଁ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଯେଭଳି ଭାବରେ ରାତି ପାହିଲେ ଘୋଷଯାତ୍ରା, ଭକ୍ତ ବତ୍ସଳ ମହାପ୍ରଭୁ ନିଜର ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବ ସେଠାରେ। ତ ଆପଣଙ୍କ ମାଧ୍ୟମରେ ସନ୍ଧ୍ୟା ସମୟର ଚିତ୍ର ଦେଖିବାକୁ ଚାହିଁବୁ, କିଭଳି ରହିଛି ବଡ଼ଦାଣ୍ଡରେ ସନ୍ଧ୍ୟା ସମୟର ଚିତ୍ର, ଭକ୍ତଙ୍କ ଗହଳି ଚହଳି ଆପଣ କେମିତି ଦେଖୁଛନ୍ତି, ତା ସହିତ ତିନି ରଥର ବର୍ତ୍ତମାନ କିଭଳି ରହିଛି ପୁରା ଚିତ୍ର ଦେଖିବାକୁ ଚାହିଁବୁ। ତେବେ ରାତି ପାହିଲେ ପବିତ୍ର ଘୋଷଯାତ୍ରା, ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ଏବଂ ଭଉଣୀଙ୍କୁ ଧରିକି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ଯେଭଳି ଭାବରେ ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିଠାରୁ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇଛି। ଦେଖିବା କି ଦେଶ ବିଦେଶରୁ ଅନେକ ଭକ୍ତମାନେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ମହାପ୍ରଭୁଙ୍କ ରଥକୁ ଟାଣିବେ। ତ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହର ସହିତ ଅଛନ୍ତି ଏବଂ ମୋଟାମୋଟି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବର୍ଷକରେ ଥରେ ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ପଡ଼ୁଛି, ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ଛୁଟି ଆସିଛନ୍ତି ପୁରୀର ବଡ଼ଦାଣ୍ଡକୁ ଏବଂ ଲୋକାରଣ୍ୟ ହୋଇପଡ଼ିଛି ପୁରୀର ବଡ଼ଦାଣ୍ଡ। ଏବଂ ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଘୋଷଯାତ୍ରା, ସମସ୍ତ ନୀତିକାନ୍ତି ମଧ୍ୟ ସେହି ଅନୁସାରେ କରାଯାଇଛି ଏବଂ ଯିଏ ରହିଛନ୍ତି ମନ୍ଦିର ପ୍ରଶାସକ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ। ସବୁକିଛି ସୁରୁଖୁରୁରେ ଚାଲିଛି ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିଛି। ଅନ୍ୟପଟେ ସୁରକ୍ଷା କଥା ଯଦି ଆମେ ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଇନର ଆଉଟର ସବୁ ପାଇଁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ସମୁଦ୍ର ଉପକୂଳରେ ମଧ୍ୟ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁମନ୍ତ ଅଛନ୍ତି ପୁରୀରେ, ଆମ ସହ ଲଗାତାର ଅଛନ୍ତି। ସୁମନ୍ତ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ସୁମନ୍ତ, ଯେଭଳି ଭାବରେ ଦେଖିବା କି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ତ ଆପଣଙ୍କ ମାଧ୍ୟମରେ ବଡ଼ଦାଣ୍ଡର ଚିତ୍ର ଦେଖିବାକୁ ଚାହିଁବୁ, କେତେ ଭକ୍ତଙ୍କର ସମାଗମ ହେଲାଣି, ସନ୍ଧ୍ୟା ସମୟରେ କିଭଳି ରହିଛି ସେଠାକାର ପରିବେଶ?
ସନ୍ଧ୍ୟା ସମୟରେ ପୁରା ପରିବେଶ ରହିଛି ଭକ୍ତି ଭାବର ପରିବେଶ। କାଳିଆ ଠାକୁରକୁ ଦର୍ଶନ କରିବାକୁ ଯିବି, ମନର କଥା କହିବି। ସେଇଥିପାଇଁ ଯେହେତୁ ଘୋଷଯାତ୍ରା ରହିଛି ଆସନ୍ତାକାଲି, ପୁରା ବ୍ୟାପକ ଭାବରେ ଭିଡ଼ ଲାଗି ରହିଛି। ଆମେ ଚିତ୍ର ଦେଖେଇବୁ, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର। ଯେତେବେଳେ ତିନି ରଥ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପ୍ରସ୍ତୁତି ଭିତରେ ଏଠି ଷ୍ଟାଣ୍ଡ ବାଇ ଅଛନ୍ତି, ସେଇଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ। ଯାହା ଆମ ପାଖରେ ଖବର ରହିଛି, ଯେହେତୁ ଆସନ୍ତାକାଲି ଘୋଷଯାତ୍ରା ରହିଛି, ତାର ନୀତିକାନ୍ତି ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 10ରେ ରହିଛି ମଇଲମ, 6ଟା 30ରେ ତଡ଼ପ ଲାଗି, 6ଟା 30ରେ ମଧ୍ୟ ରୋଷ ହୋମ କରାଯିବ। ଅବକାଶ ରହିଛି 7ଟା ବେଳେ, ସୂର୍ଯ୍ୟ ପୂଜା ରହିଛି 7ଟା 10ରେ, 7ଟା 30ରେ ଦ୍ୱାରପାଳ ପୂଜା, ବେଶ ଶେଷ ରହିଛି 7ଟା 30ରେ, ଗୋପାଳ ବଲ୍ଲଭ ସକାଳ ଧୂପ ରହିଛି, ଖେଚୁଡ଼ି ଭୋଗ ରହିଛି 8ଟାରୁ 9ଟା ମଧ୍ୟରେ, ରଥ ପ୍ରତିଷ୍ଠା ରହିବ ସକାଳ 9ଟାରେ। ତା ସାଙ୍ଗରେ ରହିଛି ମଙ୍ଗଳାର୍ପଣ 9ଟା 15ରେ, ପହଣ୍ଡି ଆରମ୍ଭ ହେବ 9ଟା 30ରେ, ପହଣ୍ଡି ଶେଷ 12ଟା 30, ମଦନମୋହନ ବିଜେ କରିବେ 12ଟା 30ରୁ 1 ଭିତରେ, ଚିତା ଲାଗି ରହିଛି 1:30ରୁ 2ଟା ଏବଂ ତା ସେହି ସମୟରେ ମଧ୍ୟ ବେଶ ଶେଷ ରହିବ 1:30ରୁ 2ଟା 30, ଛେରା ପହରା ରହିଛି 2ଟାରୁ 3ଟା, ଚାରମାଳ ଫିଟା ରହିଛି, ଘୋଡ଼ା ରହିଛି ଓ ସାରଥି ଲାଗିବା ରହିଛି 3ଟାରୁ 4ଟା ଭିତରେ। ରଥଟଣା ଆରମ୍ଭ ହେବ ଠିକ୍ 4ଟା ବେଳେ। ଯାହା ରହିଛି ଏ ହେଉଛି ସମୟ ନିର୍ଘଣ୍ଟ, ଯାହାକୁ ନେଇକି ମଧ୍ୟ ବ୍ୟାପକ ଭାବରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ସମାପନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ନୀତିକାନ୍ତିର କଥା ଗଲା, ଯଦି ଆମେ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯିବା ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଦର୍ଶନ ବ୍ୟବସ୍ଥା, ମନ୍ଦିର ସୁରକ୍ଷା ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କିଭଳି ହେବ ଏବଂ ତା ସାଙ୍ଗରେ ରେଲୱେ, ଜେନେରାଲ ବା ପବ୍ଲିକ ଲୋକ କିଭଳି ଆସିପାରିବେ, VVIP ଆସିପାରିବେ, ସେ ନେଇ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି, ପାସ୍ ବ୍ୟବସ୍ଥା ରହିଛି। ତେବେ ଭକ୍ତ ଅଛନ୍ତି, ତେଣୁ ତା ପୂର୍ବରୁ ଆମେ କିଛି ଭକ୍ତଙ୍କୁ ପଚାରିବା, ଆରେଞ୍ଜମେଣ୍ଟ ପୂର୍ବରୁ ଆମେ ଭକ୍ତଙ୍କୁ ପଚାରିବା କ'ଣ କହିବେ, ଯେତେବେଳେ ରଥଯାତ୍ରା ରହିଛି, ଆସିଛନ୍ତି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରାତି ପାଇଲେ ରଥଯାତ୍ରା, ଏ ଯେଉଁ ମାହୋଲ ଦେଖୁଛନ୍ତି, ଭକ୍ତି ଭାବର ମାହୋଲ, କ'ଣ କହିବେ?
ଆମେ ବିନକାରୁ ଆସୁଛୁ, ବିନକା ସୋନପୁର ଡିଷ୍ଟ୍ରିକ୍ଟରୁ। ବହୁତ ତାରମାନେ ଆନନ୍ଦ ଲାଗୁଛି କାଳିଆ ଠାକୁର ଲାଗି। କାଳିଆ ଆଣୁଛନ୍ତି, 3-4 ବର୍ଷ ହେଲାଣି ଆସୁଛୁ ଛୁଆ ପିଲା ଧରିକରି, ବହୁତ ଆନନ୍ଦ ଲାଗୁଛି।
ବହୁତ ଖୁସି ଅଛି। ଫାଷ୍ଟ କିରି ରଥଯାତ୍ରା ଦେଖିବା ପାଇଁ ଆସିଛି, ବହୁତ ଖୁସି।
ପ୍ରଥମ ଥର ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ, ରାତି ପାଇଲେ ରଥଯାତ୍ରା। ଆଜି ବର୍ତ୍ତମାନ ତିନି ରଥ ବର୍ତ୍ତମାନ ଅଛନ୍ତି ଏଠାରେ, ଆଉ କାଲି ବଡ଼ ଠାକୁର କାଳିଆ ଠାକୁରଠୁ ଆରମ୍ଭ କରି ମା ସୁଭଦ୍ରାଙ୍କୁ ଦେଖିବେ, କେମିତି କ'ଣ କହିବେ?
ବହୁତ ଖୁସି ଅଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଆସିଛି। ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଦେଖେଇବୁ ପୁଣି କ୍ରାଉଡର ଚିତ୍ର ଦେଖେଇବୁ, ଯେତେବେଳେ ପ୍ରଚୁର ଭିଡ଼ ରହୁଛି, ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯିବୁ ଏବଂ ବ୍ୟାପକ ଭାବରେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଚାରିଆଡ଼େ ମୁତୟନ କରାଯାଇଛି। ଯାହା ପାଖରେ ଖବର ରହିଛି ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟ ଦୃଷ୍ଟିରୁ 5 ଜଣ IG ର୍ୟାଙ୍କର ଅଫିସର, 2 ଜଣ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, 10,000 ପୋଲିସ, 12 ଜଣ SP commandant ର୍ୟାଙ୍କର ଅଫିସର, 1000 officer, 142 platoon police force ଏବଂ 2ଟି କମ୍ପାନୀ RF ଏବଂ 3 ୟୁନିଟ୍ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, 2450 ରହିଛନ୍ତି ହୋମଗାର୍ଡ। ଇଏ ରହିଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ସଂକ୍ରାନ୍ତୀୟ ଆୟୋଜନ ରହିଛି। ଏବଂ ଯଦି ଆମେ ଦେଖିବା CCTV ପାର୍ଟକୁ ଯିବା, ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଆଦର୍ଶ ଥାନାରେ ବା ଟାଉନ୍ ଥାନାରେ ଯେଉଁ ମଡେଲ ପୋଲିସ ଷ୍ଟେସନ ରହିଛି, ସେଠି ରହିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ଯେଉଁଠି ସମ୍ପୂର୍ଣ୍ଣ ଭାବରେ CCTV monitoring କରାଯାଉଛି। କାରଣ ଏଇଥିପାଇଁ ଯେତେବେଳେ ଜଗମୋହନ ଠାରୁ ଏପଟେ ଗୁଣ୍ଡିଚା ମନ୍ଦିର ଯାଏଁ ପୁରା ମୋଟାମୋଟି ଭାବରେ 1000ରୁ ଅଧିକ CCTV install କରାଯାଇଛି, ଟୋଟାଲ ମନିଟରିଂ କରାଯାଉଛି ପ୍ରତ୍ୟେକ ବିଭାଗର। ଯଦି ଆମେ PHD ଦେଖିବା, ରେଲୱେ ଦେଖିବା, ସେସୁ ଦେଖିବା, ତା ସାଙ୍ଗରେ ଅନ୍ୟାନ୍ୟ ଭଲେଣ୍ଟିୟର ଏଜେନ୍ସି ରହିଛି। ତେଣୁ ତାର ପ୍ରମୁଖ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟର କମ୍ୟୁନିକେସନ୍ କରାଯାଇଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ, ଯେଉଁଠି ବ୍ୟାପକ ସୂଚନା ମିଳିପାରିବ, କେଉଁଠି ତ୍ରୁଟି ହେଉଛି, କେଉଁଠି ସୁବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ମଡେଲ ପୋଲିସ ଷ୍ଟେସନରେ। ଇଏ ରହିଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯଦି ଆମେ ସନ୍ଦିଗ୍ଧଙ୍କ କଥା ପଡ଼ିଛି, ଯେତେବେଳେ ବିଭିନ୍ନ ପ୍ରକାର ଅଘଟଣକୁ ରୋକିବା ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, ଯାହା ରହିଛି କୋଷ୍ଟାଲ।
ନିଶ୍ଚିତ ଭାବରେ ସୁମନ୍ତ, କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରିକି ଆପଣ ସମୁଦ୍ର ଉପକୂଳରେ ମଧ୍ୟ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଆସନ୍ତାକାଲି ରହିଛି ପବିତ୍ର ଘୋଷଯାତ୍ରା, ଭକ୍ତ ଭଗବାନଙ୍କର ସେ ମିଳନ ହେବ ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଆପଣ ମଧ୍ୟ ଅନେକ ଭକ୍ତଙ୍କର ମଧ୍ୟ ଯେମିତି ପ୍ରତିକ୍ରିୟା ନେଉଛନ୍ତି ଏବଂ ଗହଳି ଚହଳି ପୁରାପୁରି ଦେଖିବାକୁ ମିଳିଲାଣି ବଡ଼ଦାଣ୍ଡରେ। ମୋଟାମୋଟି ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।